ହଁ।
ପୁଅ କହିଥିବ, କହିବ ବାପା ଦାଢି କାଢିକି ବସୁ ଆଉ।
ଆଉ ତୁ ତତେ କହୁଥିଲା, ତୋ ବୋଉ କହୁଥିଲା, ତୋ ବାପାକୁ କହିବୁ ଆଉ ସିଏ ତ ଯାଇକି ବାରିକ କତିରେ ଖେର ହବ। ଏ ତତେ କହିକି ଯାଇଥିଲା।
ଆଉ ତମେ ଗଲନି?
ଗଲନି।
ମୁଁ ଯିମିନି ସେ ବାରିକ କତିକି।
ମତେ କହିଯାଇଥିଲା।
ମୁଁ ସେଲୁନକୁ ଯିମି।
ଆଉ ଯାଉନି ସେଲୁନ।
ମୁଁ ସେଲୁନକୁ ଯିମି, ମୋର ଯେତେବେଳେ ସମୟ ହବ ଯିବି। ତୋ ଦାଢ଼ି ହଉ, ଦାଢ଼ି ହେଲା କ'ଣ ହେଇଗଲା?
ହେଇଯାଉ, କାହାର କଣ?
ଆଉ ତୋର ତୋ ଉପରେ କାହିଁ ବାଜୁଛି ଦାଢ଼ି?
କିଏ କହିଲା ନା?
ଆଉ କହୁଛୁ ବା ଖେର ହେଇତେ ନ ଯା।
ପୁଅ କହିଲା ତ ନୂଆ ଦୁଃଖ ନାହିଁ, ତତେ କହିଦେଇ।
ଆଉ ତା କଥା ତ ସେ ପୁଅ କହିଲା, ପୁଅ ତୁ କାହିଁ ୟା ଦେହରେ ବାହାରିଲୁ?
କିଏ ପୁଅ କହିଲା?
ହଁ।
ଆଉ ଦା ସେ ବା ବୋଉକୁ ବା କହିଛନ୍ତି କହିବା ପାଇଁ।
କହୁନ ନା, ଆଳୁ 2 କିଲୋ 3 କିଲୋ କାଟି ଦେଇକି ଦେଇ ଦଉଛନ୍ତି। ଇଏ କ'ଣ ଏମିତି ଅନ୍ଧ ଅଛନ୍ତି? ଇଏ ଓଜନ କରିବେନି, ବାଜନ କରିବେନି, ସେଇ ରକମ ଘିନି ଚାଲି ଆସିବେ।
ସେରକମ ବୁରା ନେଇଯାଉଛନ୍ତି।
ନା ଇଏ
ସେରକମ ବୁରା ନେଇଯାଉଛନ୍ତି, ଆଉ ଓଜନ କ'ଣ କରିବେ ଫେରେ? ସେରକମ ବୁରା ବନେଇ ଯାଉଛନ୍ତି, କାଢ଼ିକିରି ଆଳୁ ନେଉଛନ୍ତି।
ସେ
ନେଇକିରି ଇଏ କରୁଛନ୍ତି।
ସେ ସେ ଯିଏ ହେଇଥିବ।
ଆଉ ତୁ କ'ଣ କହୁଛୁ? ସମସ୍ତେ ଏମିତି ଓଜନ କରିକି ଆଳୁ ନେଉନାହାନ୍ତି।
ଆମର ଓଜନ କରିକି ଆଣୁଛନ୍ତି।
ଆଉ ତମର ଯଦି ଆଣୁଥିବ ଆଣୁଥିବ, କିନ୍ତୁ ମୁଁ କହୁଛି ସମସ୍ତେ ଆଳୁ ଓଜନ କରିକି ନେଉନାହାନ୍ତି।
ତ।